ଥିଲା, ସେତେବେଳେ ଏ ସାଧବମାନଙ୍କର ପୁତ୍ରମାନଙ୍କୁ ରକ୍ଷା କରିବା ପାଇଁ ଏ ଷଷ୍ଠୀ ଦେବୀଙ୍କ ପାଖରେ ସେମାନେ ମାନସିକ କରି ଏ ପୂଜା କରିଥିଲେ। ତେଣୁ ସେହି ଦିନଠାରୁ ଏ ପ୍ରଥା ଚାଲି ରହିଛି। ଏହି ଦିନ ଯେଉଁ ବୋହୂକୁ ଶାଶୁ ପ୍ରଣାମ କରିବାର ଯେଉଁ ବିଧାନ ରହିଛି, ତାହା ଏଠାରେ ପାଳିତ ହୋଇଥାଏ। କାହିଁକି ନା ଯେଉଁ ଶୁଖୁଆକୁ ହଳଦୀ ପାଣିରେ ଧୋଇ ତାକୁ ବୋହୂ ବେଶ କରାଯାଏ ଓ ଛଅ ପ୍ରକାର ପିଠା ଓ ଛଅ ପ୍ରକାର ତରକାରୀ ଆଉ ବିଭିନ୍ନ କାଞ୍ଜି ଏବଂ ଅନ୍ନ ଏସବୁ କରି ପୂଜା କରାଯାଇଥାଏ। ଏବଂ ଯେଉଁ ଗର୍ତ୍ତଟା କରାଯାଇଥାଏ, ସେଠାରେ କିଛି ଜୀବିତ ମାଛକୁ ଛଡ଼ାଯାଏ ଏବଂ ମାଛକୁ ଛୋଟ କେରାଣ୍ଡି ମାଛକୁ ଛଡ଼ାଯାଇଥାଏ ଏବଂ ସେ ମାଛକୁ ବି ପୂଜା କରାଯାଇଥାଏ। ଭଗବାନଙ୍କର ଅବତାର ଯିଏକି ମତ୍ସ୍ୟ ଅବତାର, ତେଣୁ ମତ୍ସ୍ୟ ଅବତାର ମତ୍ସ୍ୟକୁ ପୂଜା କରାଯାଇଥାଏ।
ଏଥିରେ ସନ୍ତାନମାନଙ୍କର ଶୁଭ ମନାସି ପୂଜା କରାଯାଇଥାଏ।